କ୍ରୀଡ଼ା ଜଗତ ପାଇଁ ପୁଣି ଥରେ ବଡ଼ ଦୁଃଖଦ ଖବର ଆସିଛି। ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଆଣ୍ଡ୍ରୁ ସାଇମଣ୍ଡସଙ୍କ ପରଲୋକ ହୋଇଯାଇଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ସାଇମଣ୍ଡସ ଶନିବାର ରାତିରେ ଟାଉନ୍ସଭିଲେରେ ଏକ କାର୍ ଦୁର୍ଘଟଣାର ସାମ୍ନା କରିଛନ୍ତି। ତାଙ୍କୁ 46 ବର୍ଷ ବୟସ ହୋଇଥିଲା। ଦୁର୍ଘଟଣାର ସାମ୍ନା କରିଥିବା ସାଇମଣ୍ଡସଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ ମଧ୍ୟ କରାଯାଇଥିଲା, କିନ୍ତୁ ଏହା ବିଫଳ ହୋଇଛି। ପୋଲିସ କହିବା ଅନୁସାରେ ଦୁର୍ଘଟଣା ଅତି ଭୟଙ୍କର ଥିଲା। ପୂର୍ବତନ କ୍ରିକେଟରଙ୍କ ଶରୀରରେ ଗଭୀର କ୍ଷତ ପହଞ୍ଚିଥିଲା। ଆଣ୍ଡ୍ରୁ ସାଇମଣ୍ଡସଙ୍କ ଦେହାନ୍ତ ପରେ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଶୋକର ଲହରୀ ଖେଳିଯାଇଛି। ସୂଚନା ଅନୁଯାୟୀ, କିଛି ମାସ ପୂର୍ବରୁ ଅଷ୍ଟ୍ରେଲିଆର ଅନ୍ୟତମ ବିଶିଷ୍ଟ ଖେଳାଳି ସେନ୍ ୱାର୍ନଙ୍କ ପରଲୋକ ହୋଇଥିଲା। କୁଇନ୍ସଲ୍ୟାଣ୍ଡ ପୋଲିସ କହିଛି ଯେ ସହରଠାରୁ ପାଖାପାଖି 50 କିଲୋମିଟର ଭେଣ୍ଟର ହାର୍ବର ରେଞ୍ଜରେ ରାତି ପ୍ରାୟ 10:30ରେ ସାଇମଣ୍ଡ ଦୁର୍ଘଟଣାର ସାମ୍ନା କରିଥିଲେ। ଦୁର୍ଘଟଣା ସମ୍ପର୍କିତ ସୂଚନା ମିଳିବା ପରେ ପୋଲିସ ତୁରନ୍ତ ପହଞ୍ଚିଥିଲା। ଆରମ୍ଭରୁ ସୂଚନା ମିଳିଥିଲା ଯେ ସାଇମଣ୍ଡସଙ୍କ କାର୍ ସଡ଼କରେ ଓଲଟି ପଡ଼ିଥିଲା। କାର୍ରେ ସାଇମଣ୍ଡ ଥିଲେ। ତାଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁଯାୟୀ ଆଣ୍ଡ୍ରୁ ସାଇମଣ୍ଡସ ଅଷ୍ଟ୍ରେଲିଆ ପାଇଁ 26ଟି ଟେଷ୍ଟ, 198ଟି ଦିନିକିଆ ଓ 12ଟି 20 ମ୍ୟାଚ୍ ଖେଳିଥିଲେ। ସେ 2003 ଓ 2007ରେ ଅଷ୍ଟ୍ରେଲିଆର ବିଶ୍ୱକପ୍ ବିଜୟରେ ବଡ଼ ଭୂମିକା ନେଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।